ନମସ୍କାର ବନ୍ଧୁଗଣ, ଜୟ ଗୁରୁଦେବ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା, ଆସନ୍ତା 29 ଜୁନରେ ହେବାକୁ ଯାଉଛି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ଶନିଦେବ ଏହି ଦିନ ବୁଧରେ ଏକ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। କର୍କଟ ରାଶିରେ ବୁଧଙ୍କର ଚଳନ ହେବାକୁ ଯାଉଛି। ତାପରେ ଜୁଲାଇ 29ରେ ବୁଧ ସିଂହ ରାଶିରେ ମଧ୍ୟ ଚଳନ କରିବେ। ଏପରି ପରିସ୍ଥିତିରେ କିଛି ରାଶି ବ୍ୟକ୍ତିବିଶେଷଙ୍କୁ ବୁଧଙ୍କ ଚଳନ କାରଣରୁ ଅନେକ ଲାଭ ସେମାନେ ପାଇବାକୁ ଯାଉଛନ୍ତି। ତେବେ ଚାଲନ୍ତୁ, ସେହି ଭାଗ୍ୟଶାଳୀ ରାଶି କିଏ କିଏ, ଯାହାଙ୍କ ଉପରେ ଏହି ବୁଧ ଚଳନ ପ୍ରଭାବରେ ତାଙ୍କର ଆଗାମୀ ସମୟ ବହୁତ ଭଲ ରହିବ, ତେବେ ସେ ବିଷୟରେ ଆମେ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଦେଖିବେ, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ମଧ୍ୟ କୃପା କରିବେ। ତା ସହିତ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରେ ଭୁଲନ୍ତୁ ନାହିଁ, କାରଣ ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, ବିଲକୁଲ ଫ୍ରି ଅଟେ, କିନ୍ତୁ ଏହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଏହି ବୁଧଙ୍କର ଚଳନ କାରଣରୁ, ଏହି ବୁଧ ଚଳନ ଆପଣଙ୍କର ତୃତୀୟ ଏବଂ ଷଷ୍ଠ ଘରେ ପରିଚାଳିତ ହେବାକୁ ଯାଉଛି। ବୁଧଙ୍କର ପରିବର୍ତ୍ତନ କାରଣରୁ ଆପଣଙ୍କର ଚତୁର୍ଥ ଘରେ ପ୍ରବେଶ କରିବାକୁ ଯାଉଛନ୍ତି। କର୍କଟ ରାଶିରେ ବୁଧଙ୍କ ଚଳନ କାରଣରୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଲାଭ ପାଇବାକୁ ଯାଉଛନ୍ତି। ଆପଣଙ୍କର ଏହି ଚଳନ ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବାକୁ ଯାଉଛି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ସେମାନେ ତାଙ୍କର କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ଯେଉଁମାନଙ୍କର ଆର୍ଥିକ ସଙ୍କଟ ରହିଥିଲା ଜୀବନରେ, ସେସବୁ ଆଉ ଆର୍ଥିକ ସଙ୍କଟ ଆପଣଙ୍କର ରହିବ ନାହିଁ। ଯେଉଁମାନେ ଦୀର୍ଘ ଧରି ବେରୋଜଗାର ଥିଲେ ବା ଯେଉଁମାନଙ୍କର ଚାକିରି ଏକା କୌଣସି କିଛି ନଥିଲା ତାଙ୍କ ପାଖରେ, ତାଙ୍କ ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ବୁଧଙ୍କର ପ୍ରଭାବରୁ ଆପଣ ଜୀବନରେ ବହୁତ ଅଏସ ଆରାମରେ ଆପଣ ଜୀବନଟାକୁ ଅତିବାହିତ କରିବେ। ଦୀର୍ଘ ଧରି ଯେଉଁମାନେ ଅବିବାହିତ ଥିଲେ, ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଯେଉଁମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ତେବେ ଆପଣଙ୍କ ପାଇଁ ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ତେବେ ଦ୍ୱିତୀୟ ରାଶି ହେଉଛି ମିଥୁନ ରାଶି। ବୁଧ ଆପଣଙ୍କର ଚତୁର୍ଥ ଘରେ ଆରାଧ୍ୟ ରହୁଛନ୍ତି। ଏହା ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟ ଘରକୁ ଚଳନ କରିବାକୁ ଯାଉଛନ୍ତି। ନିଜ ବୁଦ୍ଧି ଏବଂ ଚତୁରତା କାରଣରୁ ଆପଣ ସର୍ବାଧିକ ଲାଭ କରିବାକୁ ଯାଉଛନ୍ତି। ଏହି ଅବଧି ମଧ୍ୟରେ ଆପଣଙ୍କର ବହୁତ ସାରା ଆର୍ଥିକ ଲାଭ ହେବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଛନ୍ତି, ସେ ତାଙ୍କର ବିଜନେସ୍ରେ ଭଲ ଲାଭ କରିବାକୁ ଯାଉଛନ୍ତି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ସେ ତାଙ୍କର କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଥିଲେ, ସେ ତାଙ୍କର ବିଜନେସ୍ ଆଗକୁ ନେବାକୁ ଯାଉଛନ୍ତି, ତାଙ୍କର ବିଜନେସ୍ ଆଗକୁ ବଢ଼ିବାକୁ ଯାଉଛି। ତେବେ ତୃତୀୟ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର କଥା ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ଆପଣ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଏହା ଲେଖିବା ଆପଣଙ୍କ ପାଇଁ ଫ୍ରି ଅଟେ, ବଟ୍ ଏହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତେବେ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ବୁଧ ଆପଣଙ୍କର ଦଶମ ଘରେ ରହିଛନ୍ତି। ବର୍ତ୍ତମାନ ଏହା ଏକାଦଶ ଘରକୁ ଚଳନ କରିବାକୁ ଯାଉଛନ୍ତି। ଏହି ଅବଧି ମଧ୍ୟରେ ଆପଣ ଧନ ବହୁତ ସାରା ଉପାର୍ଜନ କରିବେ। ନିଜର ଅଗ୍ରଗତି ଆପଣଙ୍କର ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କ ଜୀବନରେ ଲାଭ ହିଁ ଲାଭ ଆସିବାକୁ ଯାଉଛି। ଆପଣଙ୍କ ଜୀବନରେ ଖୁସିର ସମୟ ଆସିବାକୁ ଯାଉଛି। ଦୀର୍ଘ ଧରି ଯେଉଁମାନେ ଅବିବାହିତ ଥିଲେ, ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଯେଉଁମାନେ ଚାକିରି କରୁଥିଲେ, ସେ ତାଙ୍କର ଚାକିରିରେ ପ୍ରମୋସନ୍ ପାଇବା ସହିତ ତାଙ୍କର ଦରମା ମଧ୍ୟ ବୃଦ୍ଧି ହେବାକୁ ଯାଉଛି। ଯେଉଁମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ତେବେ ଚତୁର୍ଥ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବୁଧ ଚଳନ ଆପଣଙ୍କ ପାଇଁ ବହୁତ ଭଲ ଲାଭ କରିବାକୁ ଯାଉଛି।
ବୁଧ ଆପଣଙ୍କର ରାଶିରେ ଦ୍ୱାଦଶରୁ ନବମ ଘରେ ରହିଥିଲେ, ବର୍ତ୍ତମାନ ସେ ଆପଣଙ୍କର ଦଶମ ଘରେ ଚଳନ କରିବାକୁ ଯାଉଛନ୍ତି। ଆପଣ ଯେଉଁ ଲାଭ ପାଇବେ, ଆପଣଙ୍କୁ କେହି ବି ଅଟକେଇ ପାରିବେ ନାହିଁ। ସେ ଲାଭ ପାଇବାରୁ ଆପଣଙ୍କର ଲାଭ ପ୍ରାପ୍ତିର ସୁଯୋଗ ବହୁତ ଯଥେଷ୍ଟ ରହୁଛି। ଆପଣ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିପାରିବେ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ମଧ୍ୟ ହେବ। ତେବେ ପଞ୍ଚମ ରାଶି ହେଉଛି ମକର ରାଶି। ବୁଧ ଗ୍ରହ ଆପଣଙ୍କର ନବମ ଘରରେ ରହିଥିଲା, ବର୍ତ୍ତମାନ ତାହା ସପ୍ତମ ଘରରେ ଆପଣଙ୍କର ଚଳନ କରିବାକୁ ଯାଉଛନ୍ତି। ଆପଣଙ୍କର ଭାଗ୍ୟର ପୂର୍ଣ୍ଣ ସମର୍ଥନ ରହିଛି। ବୁଧଙ୍କ ଚଳନ କାରଣରୁ ଆପଣ ଭଲ ଲାଭ ପାଇବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହୁଛି। ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ତାଙ୍କର ବିଜନେସ୍ରେ ଭଲ ଲାଭ କରିବାକୁ ଯାଉଛନ୍ତି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ସେ ତାଙ୍କର କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ବୁଧଙ୍କର ଚଳନ କାରଣରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହୁଛି। ତା ସହିତ ଯେଉଁମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ତେବେ ଷଷ୍ଠ ଭାଗ୍ୟଶାଳୀ ରାଶି ହେଉଛି ମୀନ ରାଶି। ମୀନ ରାଶିରେ ବୁଧଙ୍କର ଚଳନ ଆପଣଙ୍କର ସପ୍ତମ ଘରେ ରହିଥିଲା। ଏହି ଚଳନ ସମୟରେ ପଞ୍ଚମ ଘରକୁ ବୁଧଙ୍କର ଚଳନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କର ବ୍ୟବସାୟରେ ବହୁତ ଲାଭବାନ ହେବେ। ତା ସହିତ ଆପଣଙ୍କର ବ୍ୟବସାୟ ଗୋଟିଏ ମାନେ କ'ଣ କହିଲେ, ଗୋଟେ ଆଖି ଦୃଶ୍ୟ, ଯେଉଁଟା ଆଖି ଆଗରେ ରହିବ। ଆପଣଙ୍କର ସେଇ ବିଜନେସଟା ବହୁତ ଭଲ ହେବା ସହିତ ଲୋକଙ୍କ ସମ୍ମୁଖକୁ ଆସିବ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଦର୍ଶନ ବହୁତ ଉତ୍କୃଷ୍ଟ ରହିବ। ଆପଣ ଶତ୍ରୁମାନେ, ଆପଣଙ୍କର ଯେଉଁମାନେ ଶତ୍ରୁ ଅଟନ୍ତି, ଆପଣ ଶତ୍ରୁମାନଙ୍କ ଉପରେ ଅଧିକ ଭାରି ପଡ଼ିବେ। ଆପଣ ଶତ୍ରୁକୁ ବହୁତ ଅସୁବିଧାରେ ଆପଣ ନିଶ୍ଚୟ ପକାଇବେ। ଶତ୍ରୁମାନେ ଆପଣଙ୍କଠୁ ହାରିବାର ବହୁତ ଚାନ୍ସ ଅଧିକ ରହୁଛି। ଯେଉଁମାନଙ୍କର କିଛି କୋର୍ଟ କଚେରୀ ମାମଲା ରହିଥିଲା, ସେ କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ସମାଧାନ ମଧ୍ୟ ହେବାକୁ ଯାଉଛି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ତାଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟିକି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ନେବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଦେଖିବେ, ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ମଧ୍ୟ କୃପା କରିବେ।